ସବକେ ଜୁହାର। ନୂଆପଡ଼ା ଜିଲ୍ଲାର ଗାଁ ଗହଳି ଖବର କେ ନେଇକରି ଆସୁଛେ ମୁଇଁ ମିନକେତନ ନାୟକ। ଆଜି ଯେନ୍ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତ ବକ୍ତା ମାନେ ଥିଲେ, ଇନ ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତିର ପ୍ରେସିଡେଣ୍ଟ ଆରୁ ସେକ୍ରେଟାରୀ ବି ଅଛନ୍। ସେ ଜାଗାରେ ଆମର ପୂର୍ବତନ ସରପଞ୍ଚ ଅଛନ୍, ତାପରେ ଜଣେ ରାଜନେତା ଅଛନ୍, ତାଙ୍କେ ପଚରାମୁ ଆଜିର କାର୍ଯ୍ୟକ୍ରମ କାଣା ଥିଲା। ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର୍ ନାଁ ହଉଛେ ଆଜ୍ଞା କରୁଣାକର ହୋତା। ମୁଇଁ ସନବାହାଲି ସମ୍ପୂର୍ଣ୍ଣ ବୁଢ଼ୀ ଗାଁ ଜଣେ ଜମିହୀନ ଲୋକ। ଆଜି ପର୍ଯ୍ୟନ୍ତ ହେଲା ଇଏ ଲୋୟର ଇନ୍ଦ୍ର ପ୍ରୋଜେକ୍ଟରେ କୌଣସି ପ୍ରକାର କିଛି ଲୋକକୁ ଖାଲି ଥଇଥାନ ଦେଲା ଆଉ ଅଧାରୁ ଅଧିକ ଲୋକ ଥଇଥାନ ରାଶି ଆଂଶିକ କ୍ଷତିଗ୍ରସ୍ତ ହଉ, ସମ୍ପୂର୍ଣ୍ଣ ବୁଡ଼ି ଲୋକ ହଉ, ନେଇ ପାଇବାର୍। ଏଣୁ ଆମେ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଆମ ଥଇଥାନ ରାଶି ଜମି ବାଡ଼ା ପଇସା ନେଇ ପାଇଲା ପର୍ଯ୍ୟନ୍ତ ଆମେ ଲଢ଼େଇ କର୍ମୁ ଆଉ ଲାଷ୍ଟକୁ ଜୀବନକୁ ବିସର୍ଜନ କରବା ଲାଗି ଆମେ ତୟାର ଅଛୁ।
ଦେଖନ୍, ଆଜ୍ଞା କହୁଛନ୍ ଆଜି ଯେନ୍ ଆଂଶିକ ବି ଅଛନ୍, ଯେନ୍ ମାନେ ସମ୍ପୂର୍ଣ୍ଣ ବୁଡ଼ି ବି ଅଛନ୍, ବୁଡ଼ି ଯେନ୍ ବୁଡ଼ି ଯାଇଛେ ତାଙ୍କର ଘର ଦ୍ୱାର ଭାଇ ବନ୍ଧୁ ଅଲଗା ଅଲଗା ବି ଅଛନ୍, ସେମାନେ ବି ଆସିଛନ୍ ଆର୍ ନିଜେ କହୁଛନ୍ ଯେ ଆମେ ରକ୍ତ ବିନ୍ଦୁ ଯେନ୍ ଦିନ ତକ୍ ଥିବା ସେ ଦିନ ତକ୍ ଆମେ ଲଢ଼ମୁ ବୋଲିକରି କହୁଛନ୍। ଆସନ୍, ପୂର୍ବତନ ସରପଞ୍ଚ ଅଛନ୍, ତାଙ୍କେ ପଚରାମା।
ମୋର ନାଁ ଅମରେଶ ପଟ୍ଟନାୟକ। ମୁଇଁ ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତିର ଉପଦେଷ୍ଟା। ଆଜି ଆମର ପ୍ରକୃତରେ ଜନଜାଗରଣ ମଞ୍ଚ କଲୁ ସମିତି ତରଫରୁ। ଆମେ ଲୋକଙ୍କୁ ସୂଚେଇ ଦେବା ପାଇଁ ଚାହିଁଲୁ, ଲୋକଙ୍କୁ ସଂଗଠିତ କରିବା ପାଇଁ ଚାହିଁଲୁ, ଯେହେତୁ ବହୁତ ସମସ୍ୟା ସମାଧାନ ମାନେ ପଡ଼ିକି ରହିଛେ, ସରକାର ଯେନ୍ଟାକି ଆଉ ଅଣଦେଖା କରିଛନ୍। ଆଉ ଡ୍ୟାମ୍ର ଉଦ୍ଘାଟନ ସରିଗଲାଣି, କିନ୍ତୁ ଲୋକଙ୍କର ସମସ୍ୟାର ଆଉ କେବେ ସମାଧାନ ନାଇଁ ହେବା। ତ ଆମେ ସମସ୍ତଙ୍କୁ ଏ ଅଞ୍ଚଳର ସମସ୍ତ 30ଟା ଗାଁର ସମସ୍ତ ମା ଭଉଣୀ ଭାଇ ବନ୍ଧୁ ସବୁ ସମସ୍ତଙ୍କୁ ଡାକିକିରି ଆଜି ଜନଜାଗରଣର ଆଲୋଚନା ହେଇଛି। ଆଗାମୀ ଦିନରେ ଏଇ ସମସ୍ୟା ଗୋଟେ ସମାଧାନ ନାଇଁ ହେବା ବୋଇଲେ ଆମେ ବହୁତ ତୀବ୍ରତର ଆନ୍ଦୋଳନ କର୍ମୁ ଆଉ ରୋଜ ରାଜରାସ୍ତାରେ ଲଢ଼େଇ କର୍ମୁ। ଏଇଟା ହିଁ ଆମର ଆଜି ସଂକଳ୍ପ।
ଦେଖନ୍, ଆଜ୍ଞା କହୁଛନ୍ ଯେ ଇ ଜନଜାଗରଣ ଯେନ୍ ବୈଠକ କରିଛନ୍, ପ୍ରତ୍ୟେକ ଘରନୁ ମା ମାଉସୀ ଠାନୁ ସମସ୍ତେ ଆସିଛନ୍ ଆର୍ ସମସ୍ତେ ଲଢ଼ମୁ ଆର୍ ମୁଇଁ ବି ଲଢ଼ବି ନିଜେ ବୋଲିକରି କହୁଛନ୍। ଆସନ୍, ଆମର ଗୋଟେ ରାଜନେତା ଅଛନ୍, ତାଙ୍କେ ପଚରାମା ସେ କାଣା କହବେ ଉପରେ।
ଆଜି ଲୋୟର ଇନ୍ଦ୍ର ବିସ୍ଥାପିତ ଲୋକଙ୍କର ମନରେ ଯେତ୍କି କୋହ ଅଛେ, ଆଖିରେ ଯେତ୍କି ଲୁହ ଅଛେ, ଲୋୟର ଇନ୍ଦ୍ର ଡ୍ୟାମ୍ରେ ଯେତ୍କି ପାଣି ଅଛି ସେ ବି କମ୍ ପଡ଼ିଯିବା। ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଲେ, ଶାଗ ମାଛ ମୂଲ୍ୟରେ ଜମି ଅଧିଗୃହୀତ ହେଲା, ଜମିର ଦାମ ନେଇ ପାଇଲେ, ଥଇଥାନ ଠିକ ନେଇ ହେଲା, ଦୁର୍ନୀତି ଚରିଗଲା, ପ୍ରୋଜେକ୍ଟରେ ଦଲାଲ ମାନେ ମାତିଗଲେ, ସରକାରୀ ଦଳ କଳର ପ୍ରଚ୍ଛନ୍ନ ସଂରକ୍ଷଣରେ ଏ ପ୍ରୋଜେକ୍ଟରେ ମହାଘୋର ଦୁର୍ନୀତି ହେଲା ଏବଂ ସେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ନେଇ ଆଜି ଅଣବିସ୍ଥାପିତ ଲୋକମାନେ ଇନେ ଥଇଥାନ ପାଇଲେ, କ୍ଷତିପୂରଣ ପାଇଲେ। ଓରିଜିନାଲ କ୍ଷତିଗ୍ରସ୍ତ ଲୋକ, ଓରିଜିନାଲ ବିସ୍ଥାପିତ ଲୋକ ଥଇଥାନ ଏବଂ କ୍ଷତିପୂରଣ ବଞ୍ଚିତ ହେଇଛନ୍। ଆଜି ଏ ପ୍ରୋଜେକ୍ଟରେ ଅଣବିସ୍ଥାପିତ ଲୋକ ଏବଂ ଦଲାଲମାନଙ୍କର ରାଜୁତି ଚାଲିଛେ, ତାର ବିରୁଦ୍ଧରେ ଆଜି ଜନ ଆକ୍ରୋଶ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲା ଏବଂ ବିସ୍ଥାପିତ ମାନଙ୍କର ଏକତାକୁ ଭାଙ୍ଗିକରି ବିସ୍ଥାପିତ ଲୋକଙ୍କର ସବୁ ପ୍ରକାର ଲଢ଼େଇ ସଂଗ୍ରାମକୁ ମାନେ ନିରସ୍ତ୍ର କରିଦେଇକରି ଦଲାଲ ମାନଙ୍କର ମାଧ୍ୟମରେ ଯେନ୍ ଶାସନ ଚାଲିଥିଲା, ତାର ବିରୁଦ୍ଧରେ ଆଜି ଜନ ଆକ୍ରୋଶ, ମାନେ ଜନତାଙ୍କର ସ୍ୱର ଆବାଜ ଆସୁଛେ ସାମ୍ନାକେ। ଆମେ ହକ୍ର ଲଢ଼େଇ ଲଢ଼ମୁ। ଏ ପ୍ରୋଜେକ୍ଟରେ ଯେନ୍ ଡବଲ ଷ୍ଟାଣ୍ଡାର୍ଡ ଚାଲିଛେ, ଏ ପ୍ରୋଜେକ୍ଟରେ ଯେନ୍ ବିଭିନ୍ନ ପଲିସି ଲାଗୁ ହେଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଇନଷ୍ଟ୍ରକ୍ସନ ଆସିଲା, ଆପଣଙ୍କର ଯାହା ବି ପଲିସି ଆସିଛେ, ସେ ପଲିସିର ବିଭିନ୍ନ ସମୟରେ ଅଧିକାରୀମାନେ ଏକ ତ ରଙ୍ଗଫୁଲ ଇମ୍ପ୍ଲିମେଣ୍ଟେସନ କରିଛନ୍, ଦୁଇରେ ରଙ୍ଗଫୁଲ ଇଣ୍ଟରପ୍ରିଟେସନ କରିଛନ୍। ଆମେ ତାର ବିରୁଦ୍ଧରେ ଜୋରଦାର ଲଢ଼େଇ ଲଢ଼ମୁ। ଆମର ଅଞ୍ଚଳର ଏତ୍କି ଜମି ଜାୟଦାଦ, ଜଙ୍ଗଲ ଭୂମି, ପ୍ରକୃତି, ପରିବେଶ, ଲୋକ କ୍ଷତି ହେଲା ପରେ ଯଦି ଆମର ଲୋକ ଭିକାରୀ ସାଜବେ ଆଉ ତଲକେ ସରକାର ପାଣି ଦେଲି ବୋଲି ବାହାବା ନେବା, ଏଇଟା ନେଇ ଚଲିପାରେ। ଆମେ ବିସ୍ଥାପିତର ହକ୍ର ଲଢ଼େଇ ଜୋରଦାର ଲଢ଼ମୁ।
ଦେଖନ୍, ଆଜି ଗୋଟେ ନୂଆ କଥା, ଭଲ କଥା କହିଲେ ଆଜ୍ଞା ଯେ ଲୋକମାନଙ୍କର ଆଖିନୁ ଯେତ୍କି ପେନ୍ ବହୁଛେ, ଆଜି ତିଖାଲି ଡ୍ୟାମ୍ରେ ବି ସେତ୍କି ପେନ୍ ନେନା ଆର୍ ଜନ ଆକ୍ରୋଶର ଶିକାର ବି ହେଇଛନ୍ ଇ ବିସ୍ଥାପିତ ଲୋକମାନେ। ଆସନ୍, ଆଜିର ଯେନ୍ ମୁଖ୍ୟ ଯେନ୍ଟା କି ଆମର ସଭାପତି ଅଛନ୍, ତାଙ୍କେ ପଚରାମା। ହଁ ଆଜ୍ଞା, କହନ୍, ଆଜି ଯେନ୍ ଜନ ଜାଗରଣ ବୈଠକ କେ ଉଦ୍ଦେଶ୍ୟରେ ନେଇକରି କଲେ?
2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7/5/2000ରେ ଇନାଗୁରେଟ୍ କଲେ ଲୋୟର ଇନ୍ଦ୍ର ପ୍ରକଳ୍ପ। ଆଜି 2023 ହେଇଗଲା, 2023 ହେଇଗଲା, ବିଭିନ୍ନ RPDSC RAC ବି ହେଲା, କିନ୍ତୁ ତାର ସମସ୍ୟାର ସମାଧାନ ନେଇ ହେଲା। ଆଜି ଆପଣମାନେ ବି ଦେଖିଲେ ଯେ ହଜାର ହଜାର ସଂଖ୍ୟାରେ ଆମର ଲୋକ ଆସିଛନ୍, ସମସ୍ତଙ୍କର ସମସ୍ୟା ଅଛି, ଯେନ୍ଟାକି ମୌଳିକ ସମସ୍ୟା, ଯେନ୍ଟାକି ଜିଲ୍ଲା ଲେଭେଲରେ ସମସ୍ୟାର ସମାଧାନ ହେବାର କଥା, କଲେକ୍ଟର ଲେଭେଲରେ ହେବାର କଥା, RDC ଲେଭେଲରେ ହେବାର କଥା, ଜଳସମ୍ପଦ ଲେଭେଲରେ ହେବାର କଥା। ସେମାନେ ଅଣଦେଖା କରୁଛନ୍ ବିସ୍ଥାପିତ କି। ଆର୍ ଯିଏ ଗଲେ ବୋଲୁଛନ୍ ଯେ ଦଲାଲ ଟାଉଟର ମାନେ ସବୁ ବୋଲିକରି ଆମର ନେତାମାନେ କହୁଛନ୍। ସେଟା ଆମକୁ ବହୁତ ବାଧୁଛେ। କ୍ଷୋଭର ସହିତ ଆମେ କହୁଛୁ ଯେ ଆଗାମୀ ଦିନରେ ଆମର ସମସ୍ୟାର ସମାଧାନ ନି ହେଲେ ଆମେ ଏକ ବୁନ୍ଦା ପାଣି ବି କେନାଲରେ ନି ଛାଣୁ। ଆର୍ କେନାଲକେ ଆମେ ବନ୍ଦ କରବା ଲାଗି ଆଜି ଆମେ ସଂକଳ୍ପ ନେଇଛୁ। ଆର୍ ଦୁର୍ନୀତି ବିରୋଧରେ ଆମର ଲଢ଼େଇ ହେବା। ସୋସିଆଲ ଅଡିଟ୍ କାଁ ଯେ ଜିଲ୍ଲାପାଳ ନି କରିପାରବାର, କାଁ ଯେ ଜଳସମ୍ପଦ ବିଭାଗ ନି କରିପାରବାର? ସୋସିଆଲ ଅଡିଟ୍ ହଉ ଆମର ଦାବି। ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ କରମୁ କି ଦୁର୍ନୀତି ବିରୋଧରେ ଲଢ଼ମୁ ଆମେ। ଆର୍ ସୋସିଆଲ ଅଡିଟ୍ ହେଲେ ପ୍ରକୃତରେ ସତ୍ୟାସତ୍ୟଟା ଜଣା ପଡ଼ବା, କିଏ କାର ପଇସା ଖାଇଛେ, କେନ୍ ଅଫିସର ଖାଇଛେ, କେନ୍ ଦଲାଲ ଖାଇଛେ, କେନ୍ ଦଲାଲ ମାଧ୍ୟମରେ ଖାଉଛେ। ଏବେ ବି ଅଣଦେଖା କରିକି ଏବେ ବି ଦୁର୍ନୀତି ଚରମ ସୀମାକେ ପହଞ୍ଚିଛେ, ଯେନ୍ଟାକି ଆମେ ବିସ୍ଥାପିତ ମାନେ ଅତିଷ୍ଠ ହେଇଗଲୁ ନା ଦୁର୍ନୀତି ଲାଗି। ଆର୍ ଯେନ୍ ଆଦିବାସୀ ବନ୍ଧୁମାନେ ଯେନ୍ ଦୁର୍ନୀତି ହଉଛେ, ସେ ଆଦିବାସୀ ବନ୍ଧୁମାନଙ୍କର ନ୍ୟାୟ ମିଲୁ ବୋଲିକରି ଆମେ ଆପଣଙ୍କର ମାଧ୍ୟମରେ ସେ ଆଦିବାସୀ ମାନଙ୍କର ପଇସା ଫିରି ପାଉନ୍ ବୋଲିକରି ଆମର ବିସ୍ଥାପିତ ସମିତି ସଂଗଠନ ମାଧ୍ୟମରେ ଲୋକେ ଜନଜାଗରଣ ସଭା କରିଥିଲା।
ଆଚ୍ଛା, ଆଜି ଯେନ୍ ଆଦିବାସୀ ସଂଗଠନ ବି ଅଛେ, ସେମାନେ ବି ଇନ ବିସ୍ଥାପିତରେ ଅଛନ୍, ସେମାନଙ୍କର ପଇସା ଫେରେଇ ଦିଅନ୍ ସରକାର ବୋଲିକରି ଆଜ୍ଞା ସଭାପତି ଆଜ୍ଞା କହୁଥିଲେ। ଆସନ୍, ଆମର ପାଖେ ଆର୍ ଜଣେ ଅଛନ୍, ତାଙ୍କର ସମ୍ପାଦକ ଅଛନ୍, ତାଙ୍କେ ପଚରାମା।
ବିନା ବୁମ୍ର ବାଇଟ୍ ଲୋକ ପଛେ ନି ଆସି
ଦେଖନ୍, ଆଜି ଦରଗାଠାରେ
ବିନା ବୁମ୍ର ବାଇଟ୍।
ବିସ୍ଥାପିତ ସମିତିର ଆହ୍ୱାନ କ୍ରମେ ହଜାର ହଜାର ଲୋକ, ଯେନ୍ଟାକି ବ୍ୟକ୍ତିଗତ ସମସ୍ୟା ଅଛି, ସେମାନେ ଆସିକରି ସେମାନଙ୍କର ତାଙ୍କର ବ୍ୟକ୍ତିଗତ ନିଜର ନିଜର ସମସ୍ୟା ଆମର ଲିପ୍ସକେ ଦେଇଛନ୍। ଆଗାମୀ ଦିନରେ ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ କଲେକ୍ଟର ଅଫିସ ଘେରାଉ କରବା ଲାଗି ମଧ୍ୟ ନିଷ୍ପତ୍ତି ହେଇଛି। ଆର୍ ବର୍ତ୍ତମାନ ଆମର ବିସ୍ଥାପିତ ବନ୍ଧୁମାନେ ତାଙ୍କର ହକ୍ ନି ପାଇବାର ତକ୍ ପାଣି ଟୋପେ ବି ନି ଛାଡ଼ନ୍।
କେତେଟା ଦାବି ନେବେ ଆଜ୍ଞା?
ଦେଖନ୍, ବର୍ତ୍ତମାନ ତ ବିଭିନ୍ନ ଲୋକଙ୍କର ବିଭିନ୍ନ ଦାବି ରହିଲା। ଇଛନ୍ ପାତର ଅନ୍ତର ହେଇଛେ ଆଂଶିକ ଲାଗି, ଯେନ୍ଟା କି ଫାଷ୍ଟ ମୂଲ ପେଇଛେ 2002 ମସିହାକେ ସେ କଟ୍ ଅଫ୍ ଡେଟ୍ ରଖି ଦଉଛନ୍, କାହାକେ 2009ରେ ପେମେଣ୍ଟ ଦେଇଛନ୍, ବର୍ତ୍ତମାନ 2014ର ଲୋକ ବି ସେନେ ପେଇଯାଇଛେ। ତେଣୁକରି ଗୋଟେ ସୀମିତ ରଖାଯାଉ ଆଂଶିକ ଲାଗି ବି, ତାର ଗୋଟେ କଟ୍ ଅଫ୍ ଡେଟ୍ 2014 କରାଯାଉ, ଗୋଟେ ଡ୍ୟାମ୍ ଗୋଟେ ପଲିସି ଗୋଟେ ନୀତି। ତେଣୁକରି ଆମର ଦାବି ରହୁଛେ ଯେ ସମ୍ପୂର୍ଣ୍ଣ ବୁଡ଼ି ଲାଗି ହଉ କିମ୍ବା ଆଂଶିକ ଲାଗି ହଉ, ଆମେ ଯେନ୍ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ 10 ମାର୍ଚ୍ଚ 2021କେ କଟ୍ ଅଫ୍ ଡେଟ୍ ଘୋଷଣା କରାଯାଉ।
ଇନ କେନ୍ କେନ୍ ଜାଗାରେ ଭୁଲ ରହିଯାଇଛି ଆଜ୍ଞା, ସେଟା କହିବେ କି?
ଇନ ଦେଖନ୍, ଓଡ଼ିଶା ସରକାରର ପଲିସିରେ ଯାହା ବି ପଲିସି ତିଆରି ହେଇଛେ, ତାକେ କାର୍ଯ୍ୟକାରୀ କରବାରେ ବିଭିନ୍ନ ସମୟରେ ବିଭିନ୍ନ ଅଫିସର ବିଭିନ୍ନ ଏଙ୍ଗଲରେ ସେମାନେ କାର୍ଯ୍ୟକାରୀ କରୁଛନ୍। ଏବେ କେନ୍ ଅଫିସର କେନ୍ ହିସାବରେ ବୁଝୁଛେ ଆର୍ ସେଟା ଆମର ଲୋକ ମାଡ଼ ଖାଇ ଯାଉଛନ୍। ଆର୍ ବିସ୍ଥାପିତର ହକ୍ କେହି ମାନେ ବୋଲୁଛନ୍ ଯେ ଏଇଟା ଆମେ ଦାନ ଦଉଛୁ ବୋଲୁଛନ୍। ବିସ୍ଥାପିତର ହକ୍ ସେମାନେ ପାଇବାର ଲାଗି ବାଧ୍ୟ ହେ। ଯେନ୍ ଦିନ ତକ ହକ୍ ନି ପାଇବେ, ସେ ଦିନ ତକ ଆମର ଲଢ଼େଇ ଭୁଲ ରହୁଛେ। ଟ୍ରାନ୍ସପରେନ୍ସି ଆପଣଙ୍କର ଫୁଲ ବୁଡ଼ି ହେଇଗଲା, ସେନ କାମ କରିଦଉଛେ, ଆଂଶିକ ହେଇଗଲା, ସେନ କାମ ନି କରବାର। ଯେନ୍ଟା କି ସମ୍ପୂର୍ଣ୍ଣ ବୁଡ଼ି ଭିତରକେ ପଲେଇ ଯାଉଛେ, ସେ ଜମି ମନକେ ବି ସେ ଡେଭଲପମେଣ୍ଟ ୱାର୍କ ହେଇଯାଉଛେ। ଆର୍ ଯେନ୍ଟା କି ଦରକାର ପଡୁଛେ, ସେ ଜାଗାରେ ନି ହେବାର। ଆମର କ୍ଲଷ୍ଟର ଭିଲେଜ ମାନକେ କାମ ନି ହେଇକରି ପ୍ୟାନ୍ ଭିତରେ ବି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କାମ ବି ସରକାର କରିଦଉଛେ। କାଁ ଯେ ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କର ଟ୍ରାନ୍ସପରେନ୍ସି ନି ନା, ଆମେ ଯାହା ଅନୁମାନ କରୁଛୁ। ଏବେ ଜଳସମ୍ପଦ ସଚିବର କଥାକେ ବି କଲେକ୍ଟର ନି ମାନବାର, କଲେକ୍ଟର କଥାକେ ବି ସ୍ପେଶାଲ ଏଲୋ ନି ମାନବାର, ଆର୍ ସ୍ପେଶାଲ ଏଲୋର କଥାକେ ବି ସିସି ନି ମାନବାର, ସିସିର କଥାକେ ବି ତାଙ୍କର ଏକଜଣ ନି ମାନବାର। ଏନ୍ତା ହିସାବେ ଯାର ହିସାବେ ସେ ଆର୍ ଇନା ବେଶୀ କରି ସମୟ ନଷ୍ଟ କରି କରି ନିକା କେନ୍ତା କରି ଟାଇମ୍ ପାସ୍ କରି କରି ପଲେଇ ଯାଉଛନ୍। ସମୟକେ ସଦ୍ବିନିଯୋଗ ନି କରବାର ବିସ୍ଥାପିତ ମାନଙ୍କର ଲାଗି। ସେ ସମୟକେ ସଦ୍ବିନିଯୋଗ ଯେନ୍ ଦିନ ତକ ଅଫିସର ମାନେ ନି କରବେ, ସେ ଦିନ ତକ ଦୁର୍ନୀତି ଚାଲି ରହବା ବୋଲିକରି ଆମେ ଭାବୁଛୁ।
କାଣା କହିବେ ଆଜି ଯେନ୍ ଇନର ସରପଞ୍ଚ ଅଛନ୍, ତାଙ୍କେ ପଚରାମୁ କାଣା କହୁଛନ୍।
ଆମର ଇନ ବୁଢ଼ୀ ଲୋକର ଯେତ୍କି ସମସ୍ୟା ଅଛେ, ସମସ୍ୟା ତ କହିଲେ ବି ନି ସରେ, କିନ୍ତୁ ଆମର ବିସ୍ଥାପିତ କରି ବାହାରିନିଆ ବାହାରିନିଆ ଯେତ୍କି ଲୋକ ଯାଇଛନ୍, ସେମାନକେ ପାଣି ଟିକେ ବି ଭଲ କରି ପିଇବାର ଲାଗି ନି ମିଲବାର୍, ରୋଡ଼ ରାସ୍ତା ବି ଭଲ କରି ନି ମିଲବାର୍, କି ସେମାନଙ୍କର ରହିବା ଲାଗି ବ୍ୟବସ୍ଥା ବି ଠିକ୍ ନି ହେବାର୍।
ତ ଆଜି କେତେ ଲୋକ ସମାଗମ କରିଥିଲେ?
ଆଜି କମ୍ ସେ କମ୍ 5-7 ହଜାର ଲୋକ ଆଜି ସମାଗମରେ ହେଇଛନ୍।
ଆରୁ ଜାନୁଆରୀ ଫାର୍ଷ୍ଟ ସପ୍ତାହରେ ଯଦି ଆମର କଥା କିଛି ନ ଶୁଣାଗଲା ବେଲେ ଆର୍ ଅଧିକା ଲୋକ କେନେ ବାହାର କରିକରି ଆମେ କେନାଲ ପାଏନ୍ ଟିକେ ବନ୍ଦ କରିପାରମୁ ସବୁ, ଆରୁ ଅଲଗା ବାଟକେ ଏକ ବୁନ୍ଦା ପାଏନ୍ ବି ନି ଛାଡ଼ୁ।
ଦେଖନ୍, ଆଜି ଯେନ୍ କହୁଛନ୍ ଯେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଯଦି ଇ ସମସ୍ୟାର ସମାଧାନ ଯଦି ନେଇ ହେବା, ତ ଏମାନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଯେନ୍ କେନାଲ ମାନେ ଅଛେ, ସେଟାକେ ଏକ ବୁନ୍ଧା ବି ପେନ୍ ତଲକେ ନେଇ ଛାଣୁ ବୋଲିକରି କଥା ଦେଇଛନ୍।